ମେ 13ରେ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ମତଦାନ ହେଲେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ତିନି ପ୍ରମୁଖ ଦଳ ଏଯାଏ ପ୍ରାର୍ଥୀ ତାଲିକା ଚୂଡ଼ାନ୍ତ କରିପାରି ନାହାନ୍ତି। ଛକାପଞ୍ଝା ଭିତରେ ତାଲିକା ବାହାରି ପାରୁନଥିବାରୁ ଆଶାୟୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର, କୋରାପୁଟ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ରହିଛି। ଏହି ଚାରିଟି ସଂସଦୀୟ କ୍ଷେତ୍ର ଅଧୀନ 28ଟି ବିଧାନସଭା ଆସନର ନିର୍ବାଚନ ଗୋଟିଏ ଦିନରେ ହେବ। ଏଯାଏ ବିଜେପି 112ଟି ବିଧାନସଭା ଆସନର ତାଲିକା ପ୍ରକାଶ କରିଥିବା ବେଳେ 35ଟି ଆସନ ପ୍ରାର୍ଥୀ ଘୋଷଣା ବାକି ଅଛି। ଏହା ଭିତରେ ପ୍ରଥମ ପର୍ଯ୍ୟାୟରେ ରହିଛି 9ଟି ଆସନ ଏବଂ କୋରାପୁଟ ଲୋକସଭା କ୍ଷେତ୍ରର ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର ଓ ଜୟପୁରରେ ବିଜେପି ପ୍ରାର୍ଥୀ ଘୋଷଣା ହୋଇନି। ନବରଙ୍ଗପୁର ଲୋକସଭା କ୍ଷେତ୍ରର 4 ବିଧାନସଭା ଓ ବ୍ରହ୍ମପୁର ଲୋକସଭା ଅଧୀନ ମୋହନାରେ ବିଜେପି ପ୍ରାର୍ଥୀ ଘୋଷଣା କରିନାହିଁ। ସେହିପରି କଂଗ୍ରେସ ପ୍ରାର୍ଥୀ ତାଲିକାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ 5ଟି ଆସନ ବାକି। ସେଗୁଡ଼ିକ ହେଲା ବ୍ରହ୍ମପୁର ସଂସଦୀୟ କ୍ଷେତ୍ରର ଛତ୍ରପୁର, ଗୋପାଳପୁର, ବ୍ରହ୍ମପୁର ଓ ଦିଗପହଣ୍ଡି ଆସନ। ସେହିପରି କଳାହାଣ୍ଡି ଲୋକସଭାର ଖରିଆରରେ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିନାହିଁ। ପ୍ରଥମ ପର୍ଯ୍ୟାୟରେ ନିର୍ବାଚନ ପାଇଁ ବିଜେଡି 2 ଆସନରେ ପ୍ରାର୍ଥୀ ଘୋଷଣା କରିନାହିଁ। ନବରଙ୍ଗପୁର ଲୋକସଭା ଅଧୀନ ଚିତ୍ରକୋଣ୍ଡା, କୋରାପୁଟ ଲୋକସଭା କ୍ଷେତ୍ରର ଜୟପୁର ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିନାହିଁ।